ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ବି ଥିବେ। ତ ଏବେ ଟାଇମ୍ ହେଇଗଲାଣି 10:30 ପାଖାପାଖି। ତ ସକାଳୁ ଉଠିକି ଗାଧା ଫାଧା କରିଦେଇଛି ଆଉ ୟାଙ୍କର କେତେ ଡ୍ରେସ୍ ପତ୍ର ଆଣିଥିଲେ ସେଇଟା ସଫା କରିଦେଇଛି। ଆଉ ଝିଅକୁ ଗଧେଇ ପଧେଇ ଖୁଆଇ ଦେଇଛି। ଯାଉଛି ତାର ଏବେ ଆଧାର କାର୍ଡ଼ ବନେଇବି ଆଉ ତା ପାଇଁ କିଛି ଜିନିଷ ଆସିବ, ତ ନେଇକି ଆସିବି। ତ ଯଦି ମୋ ଚ୍ୟାନେଲରେ, ସରି, ଯଦି ମୋ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କ'ଣ କରୁଛି କ'ଣ ନାହିଁ। ଆଉ ଦେଖନ୍ତୁ, ମୋ ମେହେନ୍ଦୀଟା କେତେ ସୁନ୍ଦର ପାଚିଛି। ଆଉ ଆଜି ସଂକ୍ରାନ୍ତି, ତ ସମସ୍ତଙ୍କୁ ହାପି ସଂକ୍ରାନ୍ତି। ତ ଚାଲନ୍ତୁ, ବ୍ଲଗ୍ରେ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଝିଅ ପୁରା ରେଡ଼ି କରିଦେଇଛି। ଏଇ ବାବୁ ଆମର ଏଠି ବସିଛନ୍ତି, ମଦ ନିଶା ନିଶା ରାତି ଦେଖୁଛନ୍ତି। ଆଉ ଏଇଠି ଛୁଆମାନେ ସବୁ ବାହାରୁଛନ୍ତି, ନେଙ୍ଗ୍ରୁ ମ୍ୟାଙ୍ଗରି ସାଙ୍ଗରି। ଏ ମୋ ଗୋଟେ ଆସ ବାଗେ ଆସ। ଗୋଟିଏ ଆଁ କରନା ବସିଥିଲା, ତା ପାଟିରେ ମାଛି ବସିଯାଇବ। ତ ଚାଲନ୍ତୁ, ଦେଖାଉଛି। ଆଉ ଝିଅର ଆଧାର କାର୍ଡ଼ ବନେଇକି ଆସେ, ଆଉ ଯଦି ହେବ ଭିଡ଼ିଓ ବନେଇବି, ଯଦି ସୁବିଧା ହେବ, ନହେଲେ ନାହିଁ, ଆସିଲେ ଘରେ କଥା ହେବି। ରହୁଛି, ବାବାଇ, ଟାଟା। କ'ଣ କରୁଛ ସାର୍? ହ୍ୟାଲୋ ଗାଇଜ୍, ଏବେ ଆମେ ବାହାରିଲୁ ଯିବା ପାଇଁ। ତ ନାନୀ ପାଣି ପିଉଛି। ତ ଚାଲନ୍ତୁ, ଦେଖାଉଛି। ଖରା ପ୍ରବଳ ହେଉଛି, ତ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ରହୁଛି, ବାଏ। ଆମେ ପହଞ୍ଚିଗଲୁ। ଝିଅ ଖାଲି ଇ ଇ ହେଉଛି। ତ ତାର ଫଟୋ ଉଠେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାଏ। ଆଉ ଆମେ ତିନି ଜଣ। ହ୍ୟାଲୋ ଗାଇଜ୍, ଆମେ ଏଇଠି ଲସି ପିଉଛୁ, ଦେଖନ୍ତୁ। ତ ସେ ବନଉଛନ୍ତି, ବନେଇଲା ପରେ ପିଇଲା ପରେ ଘରକୁ ଯିବୁ। ଏଇ ଏଇଟା ଘୁଷାରନି ମାମା, ଘୁଷାରନି।
ଇଏ କାନ୍ଦୁଛି, ଦେ ତାକୁ ଗୋଟା ପଇସା।
ପିଇବୁ ରେ ମାମା, ପି। ଟାଣ ସୁସା। ଶୋଷାଡ଼ି ପାରୁନି, ଛାଡ଼ ଛାଡ଼, ମୁଁ ପିଇଦିଏ।
ପୁରେଇ ଦେଲା। ମାମା ନେ ପିଇବୁ। ଏ ବୁଢ଼ୀ, ନା ନା, ପଇଲା ପଇସା ତଳ ତଳେ।
ଭାଇ, ଏବେ ଟାଇମ୍ ହେଇଗଲାଣି। କେତେ ଟାଇମ୍ ହେଇଛି ରେ, ଦେଖ ଟିକେ। ଏବେ ଟାଇମ୍ ହେଇଗଲାଣି 1 ପାଖାପାଖି। ତ ଏବେ ଆମେ ପଳେଇ ଆସିଲୁ। ଆଉ କ'ଣ କ'ଣ ଆଣିଛି ଦେଖେଇବି ଆପଣମାନଙ୍କୁ। ଆଉ ସେଠି ଆମେ ଲସି ଆଉ ଗୁପଚୁପ ଖାଇକି ପଳେଇ ଆସିଲୁ। ଆଉ ଝିଅଟା ବି ମୋର ଲସି ପିଲା, ଲସି ପିଲାକୁ ତା ନିଦ ଛାଡ଼ି ଯାଇଛି ସିଧା। ନାଇଁ ମାମା, ଏଇଟା ହେଇନା ଏଇ ହେଉଛି। ତ ଝିଅର ବି ଆଜି କାମ ହେଇଗଲା, ଆଧାର କାର୍ଡ଼ କାମ ତ କରିକି ପଳେଇ ଆସିଲୁ। ଆଉ ଏବେ ଟିକେ ଯାଉଛୁ ଟିଭି ଦେଖିବୁ, ତାପରେ ପରେ କଥା ହେଉଛି ଆପଣମାନଙ୍କ ସହିତ ଖାଇଲା ଟାଇମ୍ରେ। ବାଇ, ଟାଟା। ଦେଖନ୍ତୁ ଗାଇଜ, ଆମର ଖାଇବା। ଆମର କେତେ
ବରା ପିଠା ଖାଇବାକୁ ଯାଉଛି।
ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 7:30। ତ ଆମେ ଏବେ ଖାଉଛୁ ବରା ଆଳୁଚପ। ଆସ। ଆଜି ପ୍ରବଳ ମାତ୍ରାରେ ବର୍ଷା ହେଇଛି, ଆମେ ଘରୁ ବି ବାହାରି ପାରିନୁ। ବର୍ଷା ବର୍ଷା।
ବର୍ଷା।
ଆସ। ଆଜା। କିଏ? ହଁ।
ଗରମ ଅଛି କି ନା?
ଏମିତି ଆଉ ଟିକେ ଆଉ।
ଗରମ ଅଛି କିରେ?
କେତେ ଯାଉଛୁ?
ହଁ।
ଆସୁନି। ହୁଁ, ବିହାରୀ ବିହାରୀ ଦୋକାନରୁ ଅଣାହେଇଛି।
କୋଉଠୁ?
ବିହାରୀ ବରା।
ଏଇଟା।
ଏବେ କଣ ଦେବେ ନହେଲେ କେଡ଼େ କେଡ଼େ କର। ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 8ଟା 10 ଭଳିଆ ହେଇଗଲାଣି। ତ କାଲି ପ୍ରବଳ ବର୍ଷା, ତ ବର୍ଷାରେ ଆଉ କିଛି ବ୍ଲଗିଂ କରିନି। ତ ମାତ୍ର 6 ମିନିଟ୍ର ଭିଡ଼ିଓ ହେଇଛି। ତ ସେଥିପାଇଁ ଆଜି ଭାବୁଛି କାଲିର ଆଜିର କଣ୍ଟିନ୍ୟୁ କରିବି। ଆଉ ଇଏ ବାହାରିଗଲେଣି, ବାହାରିଲେଣି ଯିବେ ବୋଲି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ ଆଉ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ଦେଉଛି କ'ଣ ନାହିଁ। ତ ଏଇଟା ଏଣ୍ଡ କଲେ ପୁଣି ଆଉ ଗୋଟେ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ 8ଟା 10 ହେଇଗଲାଣି। ତ ୟାଙ୍କର ଡ୍ରେସ୍ ସବୁ ସଫା କରିକି ଆଇରନ୍ ଦେଇଦେଇଛି, ସ୍କୁଲ ଡ୍ରେସ୍ ଗୁଡ଼ାକ, ଆଉ ତାଙ୍କ ବ୍ୟାଗ୍ ସବୁ ପ୍ୟାକିଂ କରିଦେଇଛି। ଝିଅ ସେପଟେ, ତାକୁ ଖୁଏଇକି ରେଡ଼ି କରିଦେଇଛି, ସେ ସେପଟେ ଅଛି। ଆଉ କ'ଣ ଦେଖେଇବି? ଯାଉଛି ଫଟାଫଟ ଚୁଟିରେ ଟିକେ ତେଲ ଲଗେଇଦେବି। କାଲି ତେଲ ଲଗେଇ ନଥିଲି, ତ ଲଗାଉଛି, ଲଗେଇଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ସାର୍ ଆମର ଗଲେ ଏପଟେ ଡଙ୍ଗି ଦେଇକି। ତ ଆଜି ଆମର ବାବୁ ପଳେଇବେ ଘରକୁ, ମୁଁ ଯିବି ଯାଇକି ସଣ୍ଡେ। ସେ ଆଜି ପଳେଇଲେ, ମୁଁ ଯିବି ସଣ୍ଡେ। ଆଉ ଲିପଷ୍ଟିକ୍ର ହାଲତ କେମିତି କରିକି ପକେଇଛନ୍ତି। ଆଉ ଚାଲନ୍ତୁ ଦେଖେଇବି କ'ଣ କରୁଛି କ'ଣ ନାହିଁ। ଚୁଟିରେ ତେଲ ଟିକେ ଦେବି, ତାପରେ ଗାଧେଇବି। ଦେଖନ୍ତୁ ଦେଖନ୍ତୁ, ହସିଦେଲୁ ମାମା ଟିକେ ଦେଖାଯାଉଛନ୍ତି। ତ ଯାଉଛି ମୁଁ ଫଟାଫଟ ଟିକେ ଚୁଟିରେ ତେଲ ଲଗେଇଦେବି। ଆଉ ଇଏ ଆଜି ଆମର ଅଧା ଜିନିଷ ନେଇଯିବେ। ତ ଏଇଠି ସବୁ ଜିନିଷ ଅଛି ଏଗୁଡ଼ାକ। ଏଇଟା ଗୋଟେ ଇଟଲି ଛାଞ୍ଚ ଥିଲା, ଆଉ ଏଇଠି ବାସନ, ଏଗୁଡ଼ା ବାସନ ସବୁ କିଣା ହେଇଥିଲା, ସେଗୁଡ଼ାକ ସବୁ ନେଇଯିବେ। ଆଉ ମୋର ଆହୁରି ବହୁତ ସାରା ଜିନିଷ, ସେଥିପାଇଁ କହୁଥିଲି ନେଇଯିବେ ବୋଲି, ମନା କଲେ। ତ ମୁଁ ମୋର ନେଇକି ଯିବି, ସେ ଅଧା ନେବେ। ଆଉ ଦେଖୁଛି, ସେ ତ ଯିବେ ଆଜି। ତ ଚାଲନ୍ତୁ, ଚୁଟିରେ ତେଲ ଦେଇଦିଏ ଫଟାଫଟ, ତାପରେ କଥା ହେଉଛି ଆପଣଙ୍କ ସହିତ। ତେଲଟା କୁଆଡ଼େ ଗଲା ରେ? ତେଲଟା କୁଆଡ଼େ ଗଲା କି ରେ? ମୁଁ ଯେଉଁ ତେଲ ହେଲେ ଲଗେଇଦିଏ। ଚାଲ, ତେଲ ଟିକେ ଲଗେଇଦିଏ। କ'ଣ କହୁଛ? ତ ଦେଖନ୍ତୁ ଗାଇଜ, ମୁଁ ତେଲ ଲଗେଇ ନେଲି। ଆଉ ମୁଁ କ'ଣ ତେଲ ଲଗେଇ ଆପଣମାନଙ୍କୁ କହିଦେଉଛି। ତ ଏଇଟା ମୋର ଏମିତି କିଛି ଅଏଲ୍ ନାହିଁ, ତ ମୁଁ ଯାହା ପାଇଲେ ବି ସେଇଟା ଲଗେଇଦିଏ। ଝିଅ ଟାଇମ୍ରେ ଗୋଟିଏ ହିଁ ତେଲ ଲଗାଉଥିଲି, ଖାଲି ଚୁଟି ବାହାର ବାହାର ଝଡ଼େ, ବଢ଼େନି ବି। କିନ୍ତୁ ଝିଅ ହେଲା ପରେ ଯାହା ବି ତେଲ, ନଡ଼ିଆ ତେଲ ମିଳୁ କି ଯାହା ତେଲ ମିଳୁ, ଲଗେଇ ଦେଉଛି। ତ ସେଥିରେ ବି ଆଉ ଏତେ ଚୁଟି ଝଡ଼ୁନି, ଗହଳିଆ ବଢ଼ୁଛି ବି ବହୁତ ଭଲ। ତ ସେଥିପାଇଁ ମୁଁ ଯାହା ପାରିଲେ ତାହା ଲଗେଇଦିଏ, ଏମିତି କିଛି ତେଲ ନାହିଁ।
ଯେଉଁଥିରେ କି ମୁଁ ଲଗେଇଦିଏ କନଷ୍ଟାଣ୍ଟ କି ସେଇଟା ଲଗେଇ ବୋଲି। ତ ଦେଖୁଛି କାଲି କ'ଣ ଆଣିଛି, ଆପଣଙ୍କୁ ଦେଖେଇଦିଏ କାଲି ଝିଅ ପାଇଁ କ'ଣ ଜିନିଷ ଆସିଛି। ତ ରୁହନ୍ତୁ, ବ୍ୟାକ୍ କ୍ୟାମେରା କରିଦିଏ, ତାପରେ ଦେଖିବି ଆପଣମାନଙ୍କୁ ଝିଅ ପାଇଁ କ'ଣ ଆସିଥିଲା। ଦେଖନ୍ତୁ ଭାଇ, ଏଇଟା ଝିଅ ପାଇଁ ଗୋଟେ ଜିଙ୍କୋଭିଟ୍ ଆସିଛି, ଆଉ ଏଇଟା ସାବୁନ, ଆଉ ଏଇଟା ମୋ ପାଇଁ ମେଡ଼ିସିନ ଆସିଛି ଆଇରନ୍, ଆଉ ଗୋଟେ ଲାକ୍ଟୋଜିନ୍ ଆସିଥିଲା, ସେଇଟା କାଢ଼ି ଦିଆହେଇଛି। ତ ଏତିକି ଜିନିଷ ଆଣିଥିଲି। ଆଉ ସେପଟେ ଲସି ଗୁପଚୁପ୍ ଖାଇକି ପଳେଇ ଆସିଲୁ। ଏତେ ବି କିଛି ଭିଡ଼ିଓ ଦେଇନି, ସର୍ଟ ସର୍ଟ ଦେଇଦେଇ। କାଲି ଏତିକି ସାରା ଜିନିଷ ଧରିକି ପେ କରିନେଲି ଆସିଲି। ତାପରେ ସେଠି ପୋଷ୍ଟ ଅଫିସ୍ ଯାଇଥିଲି, ଝିଅର ଆଧାର କାର୍ଡ଼ କରିକି ଆସିଲି। ଆଉ ସେଇଟା ଆମର ଅନଲାଇନ୍ରେ ସେଇଠି ଯିବ ଆମ ପୋଷ୍ଟାଲକୁ। ସେଠୁ ଆସିଲା ପରେ ଝିଅର ମେଡ଼ିସିନ ସବୁ ନେଇକି ଆସିଲି। ତାପରେ ମେଡ଼ିସିନ ଆଣିଲା ପରେ ସେଇଠି ଗୁପଚୁପ୍ ଖାଇଲୁ ଆଉ ଲସି ବି ପିଇଲୁ। ଆପଣମାନଙ୍କୁ ଛୋଟ ଛୋଟ କ୍ଲିପ୍ ଦେଇଛି, ତ ଆପଣମାନଙ୍କୁ ଛୋଟ ଛୋଟ କ୍ଲିପ୍ ଦେଇଦେଇଛି, ତ ଦେଖିପାରୁଥିବେ କ'ଣ କରୁଛି କ'ଣ ନାହିଁ। ଯାହା କରିଛି ଅଳ୍ପ ଅଳ୍ପ ଦେଇଛି। ଆଉ କାଲି ପ୍ରବଳ ବର୍ଷା ହେଲା, ତ ସେଥିପାଇଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ମାନେ ବର୍ଷା ଛାଡ଼ିବାର ନାଁ ଧରିଲାନି, ସେଥିପାଇଁ ତରତରରେ ଆଉ କିଛି ଦେଇନି, ଯାହା ଦେଇଛି ଛୋଟ ଛୋଟ ଦେଇଦେଇଛି। ତ ଭାବିଲି ଆଜି ମର୍ଣ୍ଣିଂରେ ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କୁ ତା ସହିତ ସେୟାର କରିକି ଦେଇଦେବି, କାରଣ ମାତ୍ର 6 ମିନିଟ୍ର ଭିଡ଼ିଓ ଅଛି। ତ କ'ଣ କରା, ଯେତିକି ମିଳୁଛି ସେତିକି ଦେଇଦେବା। ଆଉ କ'ଣ କହିବି, ଭାବୁଛି ବ୍ଲଗ୍ଟାକୁ ଏଣ୍ଡ କରିବି ଆଉ ପୁଣି ଥରେ କଣ୍ଟିନ୍ୟୁ କରିବି ଭିଡ଼ିଓ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ବାଏ, ଟାଟା, ସି you.